ବାବୁ ଅମର ରହେ।
ନୀରବତା ଭାଙ୍ଗିଲେ ନବୀନ, ଆଉ ସିଧା ସିଧା ମୋହନଙ୍କୁ ଜୋରଦାର କଲେ ଟାର୍ଗେଟ। ଶଙ୍ଖ ଭବନରୁ କଲେ ଟାର୍ଗେଟ, ଲୋକସଭା ଭବନରେ ରିଆକ୍ସନ। ହଁ ଆଜ୍ଞା, ନୂଆ ସରକାର ଆସିଲା, ବିଜେଡି ହଟିଲା, ବିଜେପି ଆସିଲା, ଆଉ ଏଥର କିନ୍ତୁ ନବୀନ ପୁରା ଆକ୍ଟିଭ ମୋଡରେ ସରକାରଙ୍କୁ ତାତ୍ସଲ୍ୟ କରି ଅନେକ କିଛି କହିଛନ୍ତି ଏବଂ ସିଧା ସିଧା କହିଛନ୍ତି, ତୁମେ ବିଜୁବାବୁଙ୍କ ନାଁ ପରିବର୍ତ୍ତନ କରିଦେଇପାର, ବିଜୁବାବୁଙ୍କ ଲିଗାସିକୁ ଲିଭାଇବା ପାଇଁ ଚେଷ୍ଟା କରିପାର, କିନ୍ତୁ ଲୋକଙ୍କ ମନରୁ ବିଜୁବାବୁଙ୍କ ପ୍ରତି ଯେଉଁ ଭଲ ପାଇବା, ଯେଉଁ ସମ୍ମାନ ରହିଛି, ତାହା କେବେ ବଦଳାଇ ପାରିବନି ବା ଲିଭାଇ ପାରିବ ନାହିଁ। ତେବେ କାହିଁକି ନବୀନ ମୋହନଙ୍କୁ ସିଧା ସିଧା ଟାର୍ଗେଟ କଲେ? ଏମିତି କ'ଣ ପରିସ୍ଥିତି ଆସିଲା ଯେ ନବୀନ ମୁହଁ ଖୋଲିବାକୁ ପଡ଼ିଲା? ଆଉ ଯେଉଁ ନବୀନ ସବୁବେଳେ ଶାନ୍ତ ସ୍ୱଭାବରେ ଥିଲେ, ଆଜି କିନ୍ତୁ ପୁରା ଭୟଙ୍କର ଥିଲେ ଆଉ ସିଧା ସିଧା ନୂଆ ସରକାରଙ୍କୁ ପାଠ ପଢ଼ାଇଲେ। ହଁ ଆଜ୍ଞା, ଆସନ୍ତୁ ଦେଖିବା ସମ୍ପର୍କିତ ରିପୋର୍ଟ। ବିଜୁ ବାବୁଙ୍କ ଜୟନ୍ତୀରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ ଦଳ ନେତା ତଥା ବିଜେଡିର ସୁପ୍ରିମୋ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ କହିଛନ୍ତି, ବିଜୁବାବୁ ଥିଲେ ଟଲ୍ ମ୍ୟାନ୍, ଲାର୍ଜ ହାର୍ଟ, କିନ୍ତୁ ତାଙ୍କ ଲିଗାସିକୁ ଲିଭାଇବାକୁ ଚାହୁଁଛନ୍ତି ରାଜ୍ୟର ବିଜେପି ସରକାର। ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ନାମ ପରିବର୍ତ୍ତନ କରିବାକୁ ମଧ୍ୟ ସେମାନେ ଚାହୁଁଛନ୍ତି। 30 ବର୍ଷ ଧରି ରାଜ୍ୟ ମାର୍ଚ୍ଚ 5 ତାରିଖକୁ ପଞ୍ଚାୟତରାଜ ଦିବସ ରୂପେ ପାଳନ କରୁଛନ୍ତି। ଏବେ କିନ୍ତୁ ବିଜେପି ସରକାର ପଞ୍ଚାୟତରାଜ ଦିବସକୁ ବଦଳାଇ ଦେଲେ, କିନ୍ତୁ ଲୋକଙ୍କ ହୃଦୟକୁ ପରିବର୍ତ୍ତନ କରିପାରିବେ ନାହିଁ। ଏହା ସହ ସେ ମୋହନଙ୍କୁ ମଧ୍ୟ କିଛି ପ୍ରଶ୍ନ ପଚାରିଛନ୍ତି। ସେ କହିଛନ୍ତି, ତୁମେ ପାରାଦୀପ ପୋର୍ଟକୁ ବଦଳାଇ ପାରିବ କି? ତୁମେ ଏନ୍ଟିପିସିର ନାଁ ପରିବର୍ତ୍ତନ କରିପାରିବ କି? ଏମିତି ଅନେକ ପ୍ରଶ୍ନ କରି ସିଧାସଳଖ ଭାବେ ସେ ସରକାରଙ୍କୁ ଘେରିଛନ୍ତି। ଏହା ଏକ ଛୋଟ ଚିନ୍ତାଧାରା ବୋଲି କହିଛନ୍ତି ନବୀନ। ଦୁର୍ଭାଗ୍ୟଜନକ ଯେ ବିଜେପି ଶାସନକୁ ଆସିବା ପରେ କ୍ରୀଡ଼ା ସମ୍ମାନ ନାଁ ବଦଳାଇବାକୁ ଚେଷ୍ଟା କଲେ। ଏବେ ସେମାନେ ବିମାନ ବନ୍ଦର ନାଁ ବଦଳାଇବାକୁ ଚେଷ୍ଟା କରୁଛନ୍ତି। ବିଜୁ ବାବୁଙ୍କ ପ୍ରତିମୂର୍ତ୍ତି ଭାଙ୍ଗିଲେ, ହେଲେ ଦୋଷୀ ଧରା ପଡ଼ିଲା ନାହିଁ। ଏହା ସହ ନବୀନ କହିଛନ୍ତି, ବିଜୁ ବାବୁ ରାଜନୀତିକୁ ଆସିଥିଲେ ଲୋକଙ୍କ ସେବା ପାଇଁ। ଇଣ୍ଡୋନେସିଆର ମୁକ୍ତି ସଂଗ୍ରାମ ହେଉ ବା ୟୁନେସ୍କୋ କଳିଙ୍ଗ ଆୱାର୍ଡ କଥା ହେଉ, ଓଡ଼ିଶାକୁ ନୂଆ ଉଚ୍ଚତାକୁ ନେଇଥିଲେ। ପଞ୍ଚାୟତରାଜ ବ୍ୟବସ୍ଥାକୁ ସଶକ୍ତ କରିଥିଲେ। ମହିଳାଙ୍କ ପାଇଁ 33% ସଂରକ୍ଷଣ କରିଥିଲେ। ସରପଞ୍ଚକୁ ପଞ୍ଚାୟତର ମୁଖ୍ୟମନ୍ତ୍ରୀ ବୋଲି କହିଥିଲେ ବିଜୁବାବୁ। ତାଙ୍କ ଅବଦାନକୁ ଅଣଦେଖା କରାଯାଇ ପାରିବ ନାହିଁ। ଇତିହାସ ବଦଳାଇବାକୁ କିଛି ବ୍ୟକ୍ତି ଚେଷ୍ଟା କରୁଛନ୍ତି, ଲୋକେ ଏହାର ଜବାବ ଦେବେ। ଇତିହାସ ହେଉଛି ସମୟ ଖୋଲା ବହି। You can't change glorious legacy. ସରକାର ଆସିବ ଆଉ ଯିବ, କିନ୍ତୁ ବିଜୁବାବୁ ସବୁବେଳେ ଓଡ଼ିଆଙ୍କ ହୃଦୟରେ ରହିବେ। ଓଡ଼ିଆ ତାଙ୍କ ପାଇଁ ଗର୍ବିତ ବୋଲି କହିଛନ୍ତି ନବୀନ। ତେବେ ଦର୍ଶକ ବନ୍ଧୁ, ଯଦି ଆମେ ଦେଖିବା, ତେବେ ପ୍ରତିବର୍ଷ ମାର୍ଚ୍ଚ 5 ତାରିଖକୁ ପଞ୍ଚାୟତ ରାଜ ଦିବସ ରୂପେ ପାଳନ କରାଯାଏ। କିନ୍ତୁ ଚଳିତ ଥର ପଞ୍ଚାୟତ ରାଜ ଦିବସର ତାରିଖ ପରିବର୍ତ୍ତନ ହୋଇଛି। ଅର୍ଥାତ୍ ଚଳିତ ବର୍ଷ ମାର୍ଚ୍ଚ 5 ନୁହଁ, ଏପ୍ରିଲ 24 ତାରିଖରେ ପାଳନ ହେବ ପଞ୍ଚାୟତରାଜ ଦିବସ। ଆଉ ଏହାକୁ ନେଇ ବିଜେଡି ବିଜେପି ମୁହାଁମୁହିଁ ହୋଇଛନ୍ତି। ଆଉ ନବୀନ ମଧ୍ୟ ସିଧାସଳଖ ଭାବରେ ମୋହନଙ୍କୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ଆପଣ ନାଁ ବଦଳାଇ ପାରନ୍ତି, କିନ୍ତୁ ଲୋକଙ୍କ ହୃଦୟରେ ଥିବା ଭଲ ପାଇବା ବଦଳାଇ ପାରିବେ ନାହିଁ। ମୁଁ ପଚାରିବାକୁ ଚାହେଁ ବିଜେପି ସରକାରକୁ, can you close Paradip Port, HAL, NTPC Talcher, NIT Rourkela? ସେ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ଆପଣ କ'ଣ ତାଙ୍କ ଲିଗାସି କରିପାରିବେ? This is immature politics, କ୍ଷୁଦ୍ର ମନୋଭାବକୁ ପ୍ରକାଶ କରୁଛି। ଏମିତି କିଛି କହି ମୋହନଙ୍କୁ ସିଧା ସିଧା ଟାର୍ଗେଟ କରିଛନ୍ତି ନବୀନ। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।